ଖାଇବାକୁ ବି ବହୁତ ଟେଷ୍ଟ ଅଛି। ଆପଣମାନେ ବି ଆକୁ ବନେଇକି ଥରେ ଖାଆନ୍ତୁ, ଆପଣମାନଙ୍କୁ ବି ବହୁତ ଟେଷ୍ଟ ଲାଗିବ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ଣ୍ଣିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଶିମ୍ବ ରାଇ। ଆପଣମାନେ ବି ତ ଘରେ ବନେଇକି ଶିମ୍ବ ରାଇ ଖାଇଥିବେ, ଆଉ ଗରମ ଭାତରେ ଗରମ ଗରମ ଶିମ୍ବ ରାଇ ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗିଥାଏ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ଏଠି ବଡ଼ ବଡ଼ ସାଇଜ୍ର ଶିମ୍ବକୁ କାଟି ନେଇଛି ଦୁଇ ଫାଳ କରିକି, ଆଉ ଏଠି ମୁଁ ଆଳୁ ବି କାଟି ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଶିମ୍ବ ରାଇ ବନେଇବା ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଗ୍ୟାସ୍ ଲଗେଇକି କଢ଼େଇ ଗରମ କରିବା। କଢ଼େଇ ଗରମ ହେଲା ପରେ ତେଲକୁ ଆମେ ପକାଇବା। ଫ୍ରେଣ୍ଡସ୍, ମୁଁ ଏଠି ସୋରିଷ ତେଲ ନେଉଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଆମର ଏବେ ତେଲ ତାତିଗଲାଣି। ଆମେ ଏବେ ଏଥିରେ ପଞ୍ଚ ଫୁଟଣ ନେଇଛି, ପଞ୍ଚ ଫୁଟଣକୁ ଆମେ ଏବେ ଆଡ଼୍ କରିବା। ଫ୍ରେଣ୍ଡସ୍, ପଞ୍ଚ ଫୁଟଣକୁ ଆମେ ଏବେ ଭଲସେ ଫୁଟେଇ ଦେବା, ଯାହାଫଳରେ କି ତା ପିତା ଅଂଶ ଲାଗିବନି। ମେଥିଟା ଭଲସେ ତାତି ନଥିବାରୁ ତା'ର ପିତା ଅଂଶ ଉଠିଥାଏ। ଆମେ ଏବେ ତାକୁ ଭଲ ଭାବରେ ତତେଇ ଦେବା। ଆଉ ସେ ଭଲସେ ଫୁଟିଗଲା ପରେ ଆମେ ଏଠି କାଟି ରଖିଥିବା ପିଆଜକୁ ଆଡ଼୍ କରିବା। ମୁଁ ଏବେ ଏଠି ଟିକେ ବଡ଼ ବଡ଼ ସାଇଜ୍ର ପିଆଜ କାଟିକି ନେଇଛି। ଆକୁ ଆମେ ହାଲକା ଭାଜିଦେବା ପିଆଜକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏମିତି ପିଆଜକୁ ହାଲକା ଭାବରେ ଜାରିଦେବା। ପିଆଜ ଜରିଗଲା ପରେ ଆମେ ଏଠି କାଟି ରଖିଥିବା ଆଳୁକୁ ପକାଇଦେବା। ଭଲ ଭାବରେ ଆମେ ଟିକେ ଗୋଳେଇଦେବା। ଆମେ ଏବେ ଆଳୁକୁ ଭଲ ଭାବରେ ଗୋଳେଇ ଦେଇଛେ। ଏବେ ଆମେ 2ରୁ 3 ମିନିଟ୍ କଭର୍ କରିକି ଆଳୁକୁ ରଖିଦେବା, ଯାହାଫଳରେ କି ଆଳୁ ଟିକେ ସିଝିଯିବ। ମୁଁ ଏବେ ଘୋଡ଼େଇ ଦେଇଛି। ଫ୍ରେଣ୍ଡସ୍, ଆମେ ଏବେ ଘୋଡ଼ଣୀ କାଢ଼ିକି ଦେଖିବା ଆମ ଆଳୁ ଏବେ ସିଝିଲାଣି କି ନାହିଁ। ଫ୍ରେଣ୍ଡସ୍, ଆମର ଆଳୁ ଏବେ ଟିକେ କଲର୍ ଚେଞ୍ଜ ହେଲାଣି। ଏବେ ଆମେ କାଟି ରଖିଥିବା ଶିମ୍ବକୁ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଠି ଶିମ୍ବକୁ ଆଧିରେ ପକାଇ ଦେଇଛି। ତାକୁ ଆମେ ଏବେ ଭଲ ଭାବରେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଏଥିରେ ଆମର ଟିକେ କଲର୍ ଆସିବା ପାଇଁ ମୁଁ ଏଥିରେ 2 ଚାମଚ ହଳଦୀ ଗୁଣ୍ଡକୁ ପକାଇ ଦେଉଛି, ଆଉ 2 ଚାମଚ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇ ପାରିବେ। ମୁଁ ଏଠି 2 ଚାମଚ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ଭଲ ଭାବରେ ଆଉ ଟିକେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଏବେ ଆମେ 5ରୁ 10 ମିନିଟ୍ ଟିକେ ଲୋ ଫ୍ଲେମ୍ରେ କଭର୍ ଘୋଡ଼େଇକି ଛାଡ଼ିଦେବା, ଯାହାଫଳରେ କି ହଳଦୀ ଆଉ ଲୁଣ ଶିମ୍ବ ଆଉ ଆଳୁ ଭିତରେ ଟିକେ ମିଶି ଯାଇପାରିବ ଆଉ ଟିକେ ଭଲସେ ଜରିବ। ଫ୍ରେଣ୍ଡସ୍, ଶିମ୍ବ ଆଉ ଆଳୁ ଭାଜି ହେଲା ଭିତରେ ଫ୍ରେଣ୍ଡସ୍, ଆମେ ଏବେ ଘୋଡ଼ଣୀ କାଢ଼ିକି ଦେଖିବା ଶିମ୍ବ ଆଉ ଆଳୁ ଆମର ଭଲସେ ଭାଜି ହେଲାଣି କି ନାହିଁ। ତ ଆମେ ଏବେ ଟିକେ ଓଲଟେଇକି ଦେଖିବା। କିନ୍ତୁ ଆମେ ଟିକେ ଏବେ ଓଲଟେଇକି ଦେଖିବା, ଆମର ଶିମ୍ବ ଆଉ ଆଳୁ ଭଲ ଭାବରେ ଜରିଗଲାଣି। ଏବେ ଆମେ ଚାଲନ୍ତୁ ବାଟଣ ପ୍ରସ୍ତୁତ କରିବା ପାଇଁକା ମୁଁ ଏଠି ଗୋଟେ ରସୁଣକୁ ନେଇଛି। ଆଉ ଗୋଟେ ଛୋଟ ଟମାଟରକୁ ଏମିତି କାଟିକି ନେଇଛି। 3ଟି ଶୁଖିଲା ଲଙ୍କା ନେଇଛି। ଗୋଟେ ଚାମଚ ଜିରା ନେଇଛି। 1ରୁ 1.5 ଚାମଚ ସୋରିଷ ନେଇଛି। ଚାଲନ୍ତୁ ଆମେ ବାଟଣକୁ ବାଟିଦେବା। ଫ୍ରେଣ୍ଡସ୍, ଆମର ଏବେ ବାଟଣ ବାଟି ହେଇଗଲା। ଏବେ ଆମେ ବାଟଣକୁ ସେଥିରେ ଆଡ଼୍ କରିବା। ଫ୍ରେଣ୍ଡସ୍, ଆମେ ଏବେ ଏଥିରେ ବାଟଣ ଦେଇଦେବା। ଆକୁ ଆମେ ଭଲ ଭାବରେ ଗୋଳାଇ ଦେବା। ଏବେ ଆମେ ଆକୁ ଲୋ ଫ୍ଲେମ୍ରେ ରଖିକି ଟିକେ ଭାଜିବା। ଆଉ 5ରୁ 10 ମିନିଟ୍ ଯାଏଁ ଟିକେ କଭର୍ କରି ଘୋଡ଼େଇ ଦେବା, ଯାହାଫଳରେ କି ବାଟଣ ଟିକେ ସିଝିଯିବ। ଫ୍ରେଣ୍ଡସ୍, ଆମେ ଏବେ ଢାଙ୍କୁଣୀ କାଢ଼ିକି ଦେଖିବା ଆମର ଏବେ ଶିମ୍ବ ରାଇଟା ହେଲାଣି କି ନାହିଁ। ଆମର ଏବେ ଟିକେ ଶିମ୍ବ ରାଇ ଟିକେ ଭାଜି ହେଇଗଲାଣି। ଆମେ ଏବେ ରଖିଥିବା ଏଇ ବାଟଣ ପାଣିକୁ ମୁଁ ଏଠି ଦେଉଛି। ଆପଣ ଚାହିଁଲେ ନର୍ମାଲ୍ ପାଣି ବି ଦେଇପାରିବେ। ଆଉ ମୁଁ କାଟି ରଖିଥିବା ଗୋଟେ ଟମାଟୋକୁ ବି ଏଇଠି ମୁଁ ଦେଉଛି। ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆକୁ ଆମେ ଆଉ କଭର୍ କରିବାନି। ଆକୁ ଆମେ ଏମିତି 5 ମିନିଟ୍ ଟିକେ ଖୋଲାରେ ଜରିବାକୁ ଛାଡ଼ିବା। ଫ୍ରେଣ୍ଡସ୍, ଆମେ ଟିକେ ଛାଡ଼ି ଟିକେ ଦେଖିବା, କାରଣ ଯେହେତୁ ଶିମ୍ବ ଟିକେ ଭାଜି ହେଇଗଲାଣି ଆଉ ନରମ ହେଇଗଲାଣି, ତ ଆମେ ଯଦି ପୁଣି ଥରେ ଢାଙ୍କୁଣୀ ଦେଇକି ଘୋଡ଼େଇବା, ସେ ବହୁତ ସିଝିଯିବ ଆଉ ଖାଇବା ପାଇଁ ଟେଷ୍ଟ ଲାଗିବନି। ସେଥିପାଇଁ ମୁଁ ବାସ୍ ତାକୁ ଏମିତି ହାଲକା ହାଲକା କରି ଭାଜିଦେବି। ଆଉ ମୁଁ ତ ବେଶୀ ଗ୍ରେଭି ବି ରଖିବିନି, ଝୋଳ ରଖିବିନି, ତ ମୁଁ ଏମିତି ଶୁଖିଲା ଶୁଖିଲା କରିକି ଭାଜିବି। ଏମିତି ହିଁ କଲେ ବହୁତ ଟେଷ୍ଟ ଲାଗିଥାଏ ଫ୍ରେଣ୍ଡସ୍। ତ ଏମିତି ଆଉ କିଛି ସମୟ 5 ମିନିଟ୍ ଖଣ୍ଡେ ଆମେ ଭାଜିଲା ପରେ ଆମ ଶିମ୍ବ ରାଇଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଶିମ୍ବ ଆଉ ଭଜା ପୁରା ପରଫେକ୍ଟଲି ହେଇଯାଇଛି। ଏବେ ଆମେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ର ଏଥିରେ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆକୁ ଆମେ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଉ ଗ୍ୟାସ୍କୁ ଅଫ୍ କରିଦେବା। ଆକୁ ଆମେ ଗୋଟେ ପ୍ଲେଟ୍ରେ ଗୋଟେ ସର୍ଭ କରିଦେବା। ଚାଲନ୍ତୁ, ଆକୁ ଆମେ ଏବେ ପ୍ଲେଟ୍ଟା କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ପ୍ଲେଟ୍ରେ ଆକୁ କାଢ଼ି ନେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଅଛି। ଆପଣମାନେ ବି ଆକୁ ବନେଇକି ଥରେ ଖାଆନ୍ତୁ, ଆପଣମାନଙ୍କୁ ବି ବହୁତ ଟେଷ୍ଟ ଲାଗିବ।
ଆଉ ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।